ବଜେଟ ପରେ ଜଣାପଡ଼ିଯାଇଛି କ'ଣ ଶସ୍ତା ହୋଇଛି ଏବଂ କ'ଣ ମହଙ୍ଗା ହୋଇଛି। ବଜେଟ ପରେ ସମସ୍ତେ ଏହି ଖବରକୁ ଚାହିଁ ରହିଥାନ୍ତି। ଯୁବପିଢ଼ି ଏବଂ ସାଧାରଣ ଲୋକଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ଏହି ଖବର। ତେବେ ଏହିସବୁ ଜିନିଷ ହୋଇଛି ଶସ୍ତା ଏବଂ ମହଙ୍ଗା। ଶସ୍ତା ହେବ ଏକ୍ସରେ ମେସିନ୍, କ୍ୟାନ୍ସର ମେଡିସିନ ମଧ୍ୟ ଶସ୍ତା ହେବ। ତିନି ପ୍ରକାର କ୍ୟାନ୍ସର ଔଷଧ ଉପରୁ କଷ୍ଟମ ଡ୍ୟୁଟି କମିବ। ଔଷଧ ଏବଂ ମେଡିକାଲ ଜିନିଷ ଉପରୁ ମଧ୍ୟ କମିବ କଷ୍ଟମ ଡ୍ୟୁଟି। ସେହିଭଳି ମୋବାଇଲ ଫୋନ୍, ମୋବାଇଲ ଚାର୍ଜର ଶସ୍ତା ହେବ। ମୋବାଇଲ ଫୋନ୍ର ପାର୍ଟସ, ବ୍ୟାଟେରୀ ମଧ୍ୟ ଶସ୍ତା ହେବ। ସୋଲାର ପ୍ୟାନେଲ, ସୋଲାର ସେଲ୍ ମଧ୍ୟ ଶସ୍ତା ହେବ। ଇଲେକ୍ଟ୍ରିକ୍ ଭେହିକିଲ୍ସ, ଲେଦର ଜୋତା, ଚପଲ, ପର୍ସ ଆଗକୁ ଶସ୍ତା ହେବାକୁ ଯାଉଛି, ଯାହା ଯୁବପିଢ଼ିଙ୍କ ପାଇଁ ଭଲ ଖବର। ସବୁଠାରୁ ବଡ଼ କଥା ହେଉଛି, ସୁନା ଏବଂ ରୂପା ଶସ୍ତା ହେବାକୁ ଯାଉଛି। ଇମ୍ପୋର୍ଟେଡ୍ ଜୁଏଲାରୀ ମଧ୍ୟ ଶସ୍ତା ହେବ। ଆଗକୁ ବାହାଘର ଆସୁଥିବାରୁ ଏହା ହେଉଛି ବଡ଼ ଖବର। ସୁନା ରୂପାକୁ ନେଇ ଏବେ ଲୋକମାନଙ୍କୁ ଆଶ୍ୱସ୍ତି ମିଳିଛି। ବାହାଘରରେ ଏବେ ମନ ଖୁସିରେ ଜୁଏଲାରୀ ସପ୍ରୁ ସୁନା କିଣିପାରିବେ। ସେପଟେ ସି ଫୁଡ୍ ମଧ୍ୟ ଶସ୍ତା ହେବ। ଯଦି ଦେଖିବା, ମହଙ୍ଗା ହେବ ପ୍ଲାଷ୍ଟିକ। ପେଟ୍ରୋକେମିକାଲ ଉତ୍ପାଦନ ଉପରେ ଶୁଳ୍କ ବଢ଼ିବ। ପ୍ଲାଷ୍ଟିକ ଓ ପ୍ଲାଷ୍ଟିକ ସମ୍ପର୍କିତ ଉତ୍ପାଦନ ଉପରେ ଶୁଳ୍କ ବଢ଼ିବ।